ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି, ଚିକି ତ ଜେଲ୍ ଯିବାକୁ ରାଜି ଥିଲା, ହେଲେ ତମେ କାହିଁକି ମନା କରୁଥିଲ ଆଣ୍ଟି? ଆଉ ତମରି ଲାଗି ରାମ ଜେଲ୍ ଗଲେ କେବଳ। ତ ଏହାପରେ ସୁଗନ୍ଧା ବହୁତ ଜୋରରେ ଚିଲେଇଛନ୍ତି ଆଉ କହିଛନ୍ତି, ଚୁପ୍ କର ତୁ। ହଁ, ଆରେ କ'ଣ ତୁ କହିଯାଉଛୁ ନିଜେ ଜାଣିପାରୁଛୁ ତ? ଏମିତି ବେଳରେ ତୋତେ ଏସବୁ କହିବାକୁ ଠିକ୍ ଲାଗୁଛି? ତ ଠିକ୍ ସେତେବେଳେ କାମିନୀ ହାତ ଯୋଡ଼ିକି କହିଛନ୍ତି କି ବାহ, ଏବେ ତୁ ଖୁସି ତ? ହଁ, ଆରେ ତୋରି ଲାଗି ସେ ଚିକି ତ ରାଜି ଥିଲା ଜେଲ୍ ଯିବା ଲାଗି, ହେଲେ ତୋରି ଲାଗି ସେ ଜେଲ୍ ଗଲାନି। ଏବେ ମୋ ରାମ ଜେଲ୍କୁ ଗଲା, ଯିଏକି ତାର କିଛି ବି ମନ ନାହିଁ, ତାର ଟ୍ରିଟମେଣ୍ଟ ଚାଲିଛି। ଆଉ ତୁ ଏସବୁ କରିକି କ'ଣ ସାବିତ କଲୁ? ହଁ, ତୁ ଏସବୁ କରିକି ଗୋଟେ ଭଲ ଶାଶୁ ହେଇଗଲୁ, କିନ୍ତୁ ଗୋଟେ ଭଲ ମା କେବେ ବି ହେଇପାରିବୁନୁ। ତୁ ଗୋଟେ ଖରାପ ମା। ତ ଠିକ୍ ସେତିକିବେଳେ ଧନଞ୍ଜୟ କହିଛନ୍ତି, ଆରେ ତମର ଦୋ ମୁହାଁ କଥାର ଲୋକଙ୍କ ଠାରୁ ଆଶୀର୍ବାଦ ନେଇକି ସେ ଜେଲ୍ ଯାଇଥାନ୍ତା, ତମେ ତାକୁ ଛଡ଼େଇକି ଆଣିଥାନ୍ତ, ତମେ ତା ଲାଗି କରିଥାନ୍ତ କିଛି। ଭଲ ହେଲା ସେ ଚିକି ଯାଇନି। ଆଉ ଚିକି ବୋହୂ ମା ସେମିତିରେ ବି ତମ ଆଶୀର୍ବାଦ ନେଇକି ଜେଲ୍ ଯିବାଟା ଠିକ୍ ହିଁ ନଥିଲା। ତ ଠିକ୍ ସେତିକି ରୁହି କହିଛନ୍ତି, ଅଜା ତମେ କାହିଁକି ଏମିତି କହୁଛ? ସେ ଚିକି ଯଦି ଜେଲ୍ ଯାଇଥାନ୍ତା ତ ଭଲ ହେଇଥାନ୍ତା। ଏହାପରେ ଧନଞ୍ଜୟ କହିଛନ୍ତି, ଚୁପ୍ କର। ଆରେ ତମେ ତିନି ଜଣ କାହିଁକି ଏମିତି ଚୁପଚାପ ଛିଡ଼ା ହେଇଛ? ତମ ମନ ବହୁତ ଶୁଖିଯାଇଛି ନୁହଁ? ତମର ଇଚ୍ଛା ଥିଲା କି ଚିକି ବୋହୂ ମା ଜେଲ୍ ଯାଆନ୍ତୁ, କିନ୍ତୁ ସିଏ ହେଲାନି, ସେଥିପାଇଁ ତମ ମନ ସବୁ ବହୁତ ଦୁଃଖ ହେଇଯାଇଛି। ମୁଁ ବୁଝିପାରୁଛି ତମ କଥା, ନା କ'ଣ? ରୁହି କହିଛନ୍ତି ସାଙ୍ଗେ ସାଙ୍ଗେ, ଅଜା ତମେ ଏମିତି କ'ଣ ପାଇଁ କହୁଛ? ଆଉ ସେମିତିରେ ଏତେ ଚିକି ଚିକି ହେବା କିଛି ଦରକାର ନାହିଁ। ଯଦି ଚିକି କିଛି ସମୟ ପାଇଁ ଜେଲ୍ ଚାଲି ବି ଯାଇଥାନ୍ତା, ତାହେଲେ ସେ କ'ଣ ମରିଯାଇଥାନ୍ତା ନା ତାର କ'ଣ କିଛି ହେଇଯାଇଥାନ୍ତା? ତ ଠିକ୍ ସେତିକିବେଳେ ରାଜେନ୍ଦ୍ର କହିଛନ୍ତି, ଚୁପ୍ କର ତୁ। ମୋ ବୋହୂ ନାଁରେ ତୋତେ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ମୁଁ ଆଉ ପଦେ ବି ଶୁଣିବାକୁ ଚାହୁଁନି, ବୁଝିପାରିଲୁ ତୁ? ଠିକ୍ ସେତିକି ବେଳେ ଦେଖିଛନ୍ତି ଘଣ୍ଟ ଆବାଜ ଆସିଛି, ଘଣ୍ଟି ବାଜିବାର ଦେବୀ ମାଙ୍କ ମନ୍ଦିରରେ। ତ ଠିକ୍ ଯାଇକି ସମସ୍ତେ ଯେମିତି ଛିଡ଼ା ହେଇକି ଦେଖିଛନ୍ତି, ଚିକି ନିଜ ହାତ ଗୋଟେ ଜଳାଉଛନ୍ତି ଆଉ ଘଣ୍ଟି ବଜାଉଛନ୍ତି, ବହୁତ ଜୋର ଜୋରରେ କାନ୍ଦୁଛନ୍ତି। ଏହା ଦେଖିକି ଧନଞ୍ଜୟ କହିଛନ୍ତି, ବୋହୂ ମା ତମେ ଇଏ କ'ଣ କରୁଛ? ସୁଗନ୍ଧା କହିଛନ୍ତି, ଆରେ ମା ଚିକି ତୋ ହାତ ଜଳିଯିବ, ତୁ ଏମିତି କାହିଁକି କରୁଛୁ? ଚିକି କହିଛନ୍ତି, ମା ଆଜି ଯଦି ଚିକିରେ ପୁରାପୁରି ଜଳିଯିବ ନାହିଁ, ଚିକି କେବେ ବି ମାଇଣ୍ଡ କରିବନି, କିନ୍ତୁ ସେ ତା ରାମକୁ ନିଶ୍ଚିନ୍ତ ଫେରେଇ ଆଣିବ, ଆଉ ତା ରାମକୁ ସେ କଷ୍ଟରେ ଜମା ବି ଦେଖିପାରିବନି। ଇଏ ଚିକି ଆଜି ରାମ ଥିବା ଜେଲର ଚାରି କାନ୍ଥକୁ ବି ଜଳେଇଦେବ, ଜଳେଇକି ସବୁକିଛି ପାଉଁଶ କରିଦେବ। ସେ ତା ରାମକୁ ନିଶ୍ଚିନ୍ତ ନେଇକି ଆସିବ। ମୁଁ ଆଜି ପ୍ରତିଜ୍ଞା କରୁଛି, ଯେପର୍ଯ୍ୟନ୍ତ ମୋ ରାମ ଫେରିକି ଆସିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ବି ନା ଖାଇବି ନା ଜଳ ବି ଗ୍ରହଣ କରିବି। ତ ଏହା ଦେଖିକି ରତନ କହୁଛନ୍ତି, ଚମତ୍କାର ଭାବରେ ମାଧବୀ ଇଏ କ'ଣ ପ୍ରତିଜ୍ଞା କଲାଣି? ତ ଏହାପରେ ମାଧବୀ କହୁଛନ୍ତି, ଓହୋ ରତ୍ନମଣି, ଇଏ କ'ଣ ମା ସୀତା ନା ଅହଲ୍ୟା? ପ୍ରତିଜ୍ଞା କରିବ ଆଉ ହେଇଯିବ। ଆଉ ସେମିତିରେ ବି ସେ ଯାହା କରୁଛି ଠିକ୍ କରୁଛି। ଇଏ ଯଦି ଖାଇବନି ପିଇବନି ତାହେଲେ ଏମିତି ଶୁଖି ଶୁଖିକି ମରିଯିବ, ଆଉ ସେପଟେ ରାମକୁ ଜେଲରେ ଫାଶୀ ହେଇଯିବ, ଆଉ ଏ ସବୁ ଘରର ସମ୍ପତ୍ତି ଆମର ଏକମାତ୍ର ପୁଅ ଲକି ନାଁରେ ହେଇଯିବ। ବୁଝିପାରିଲ ତ ରତ୍ନମଣି? ତ ରତନ କହିଛନ୍ତି, ଚମତ୍କାର ଭାବରେ ତମେ ଠିକ୍ କଥା କହୁଛ ମାଧବୀ। ଏପଟେ କ'ଣ ହେଇଛି ନା, ଯେତେବେଳେ ଚିକି ଯାଇଛନ୍ତି ଓକିଲଙ୍କ ପାଖକୁ ଆଉ କହିଛନ୍ତି, ରାମ ଅଗସ୍ତିଙ୍କୁ ଆପଣ ଜାଣିଛନ୍ତି ନା? ଓକିଲ କହିଛନ୍ତି, ହଁ, ତାଙ୍କୁ କିଏ ଜାଣିନାହାନ୍ତି, କିନ୍ତୁ ତାଙ୍କ ପକ୍ଷରେ ସବୁ ପ୍ରମାଣ ଏବେ ଅଛି, ଆମେ କିଛି ବି କରିପାରିବୁନୁ, ତାଙ୍କୁ ନିଶ୍ଚିନ୍ତ ଦଣ୍ଡ ମିଳିବ। ଆଉ ସେ ଯେଉଁ ବନ୍ଧୁକରେ ଗୁଳି ଫୁଟା ଯାଇଛି ସେଥିରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ବି ଆସିଛି। ସରି ମ୍ୟାଡ଼ାମ୍। ତ ଚିକି ସେଠାରୁ କାନ୍ଦି କାନ୍ଦିକି ଆସୁଛନ୍ତି। ଏପଟେ ରାମକୁ ଯେମିତି ଜେଲରେ ରଖିଛନ୍ତି, ଗୁଣ୍ଡାମାନେ କହୁଛନ୍ତି, ଆରେ ଆରେ ଇଏ ସେଇ ଓକିଲ ନା? ଆଁ ବେଶୀ ପାୱାର ଦେଖାଉଥିଲା, ତୁ କାହିଁକି ଏଠିକି ଆସିଛୁ? ଏବେ ଦେଖ ତୋ ଅବସ୍ଥା ଆମେ କ'ଣ କରୁଛୁ, ବସ୍ ସେଇଠି। ତ ରାମ କହିଛନ୍ତି, ନାଇଁ ନାଇଁ, ମୁଁ କିଛି କରିନି, ମୁଁ ସେଠି ବସିବିନି। ତାଙ୍କୁ ଗୁଣ୍ଡାମାନେ ବହୁତ ହଇରାଣ କରୁଛନ୍ତି। ଏପଟେ ମାଧବୀ ଆଉ ରୁହି କ'ଣ କରିଛନ୍ତି, ପୁରା କୋଲ୍ଡ ଡ୍ରିଙ୍କସ୍ ପିଇକି ଚିପ୍ସ ଫିପ୍ସ ଖାଇକି ପୁରା ଖୁସିରେ ପାର୍ଟି କରୁଛନ୍ତି। ଠିକ୍ ସେତିକି ବେଳେ ମାଧବୀ କହୁଛନ୍ତି, ଆଲୋ ହେଇ ଝିଟିପିଟି, ରାମ ତ ଜେଲରେ ଏବେ, ତୁ ଏତେ ଖୁସି କ'ଣ ପାଇଁ ହେଉଛୁ? ରୁହି କ'ଣ କରିଛନ୍ତି, ମାଧବୀଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।